ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ମୋଦି ଆଉ ନବୀନ ନେବେ ଶେଷ ନିଷ୍ପତ୍ତି। କିଏ କେତେ ଆସନରେ ଆଉ କେଉଁ କେଉଁ ଆସନରୁ ଲଢ଼ିବେ ତାହା ସ୍ଥିର ହେବ। ବିଜେଡି ଆଉ ବିଜେପିର ତଳସ୍ତରର ନେତାମାନେ ଆସନ ଭାଗବଣ୍ଟା ଅଙ୍କର ଭାଗଫଳ ବାହାର କରିପାରୁନଥିବାରୁ ମେଣ୍ଟ ଗଠନ ବାସ୍ତବ ରୂପ ନେଇପାରୁନାହିଁ। ଏଥିନେଇ ଉଭୟ ଦଳର ମହାନେତୃତ୍ୱ ତଥା ହାଇକମାଣ୍ଡ ଖୁବ୍ କ୍ଷୁବ୍ଧ ହେଲେଣି। 10 ତାରିଖ ସୁଦ୍ଧା ଆସନ ବୁଝାମଣା ଚୂଡ଼ାନ୍ତ ନହେଲେ ବିଜେପିର ହାଇକମାଣ୍ଡ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେଡିର ହାଇକମାଣ୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ଶେଷ ନିଷ୍ପତ୍ତି ନେବେ। ସେହି ନିଷ୍ପତ୍ତି ଅନୁସାରେ ଦୁଇ ଦଳ ମଧ୍ୟରେ କିଏ କେତେ ଆସନରେ ଆଉ କିଏ କେଉଁ ଆସନରେ ଲଢ଼ିବେ ତାହା ସ୍ଥିର ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ ଆସନ ଭାଗବଣ୍ଟା ସୂତ୍ର କ'ଣ ହୋଇପାରେ ତାହାକୁ ନେଇ କେଇଦିନ ହେଲା ରାଜ୍ୟ ତଥା ଜାତୀୟ ରାଜନୀତି ଉଠୁଛି ପଡ଼ୁଛି। ଏପରି ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ କେହି କେହି ମେଣ୍ଟ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଲେଣି। ଅର୍ଥାତ୍ ପୂର୍ବ ଭଳି ବିଜେଡି ଆଉ ବିଜେପି ଅଲଗା ଅଲଗା ଲଢ଼ିବେ ବୋଲି ସେମାନେ ମତ ଦେଉଛନ୍ତି। ହେଲେ ଆଜି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡିର ଛାମୁଆ ନେତାମାନେ ଯେଭଳି ମେଣ୍ଟ ସଂକ୍ରାନ୍ତ ନିଷ୍ପତ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କଲେ, କେନ୍ଦ୍ରୀୟ ବିଜେପି ଅନୁରୂପ ସୂତ୍ର ଆପଣାଇଛି। ରାଜ୍ୟ ବିଜେପିର କୋର ଟିମ୍ ମେଣ୍ଟ ସଂକ୍ରାନ୍ତୀୟ ବିଭିନ୍ନ ନିଷ୍ପତ୍ତି କେନ୍ଦ୍ରୀୟ ନେତା ତଥା ହାଇକମାଣ୍ଡଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ଶେଷ ନିଷ୍ପତ୍ତି ନେବେ। ଯେଉଁ କଥା ପାଇଁ ପ୍ରସଙ୍ଗଟି ଅଟକି ଯାଇଛି ବୋଲି କୁହାଯାଉଛି ତାହା ହେଲା ଆସନ ଭାଗବଣ୍ଟାରେ ଆପାତତଃ ସହମତି ହୋଇପାରୁନାହିଁ। ଏହା ବାଦ ମେଣ୍ଟ ସଂକ୍ରାନ୍ତ ଆହୁରି କିଛି ଗହନ କଥା ରହିଛି, ଯାହା ଉପରେ ଶୀର୍ଷ ସ୍ତରରେ ବିଚାର ଆଲୋଚନା ଚାଲିଛି। ହେଲେ 2 ଦିନ ମଧ୍ୟରେ ମେଣ୍ଟ ସଂକ୍ରାନ୍ତରେ ଗୋଟିଏ ସ୍ପଷ୍ଟ ଚିତ୍ର ମିଳିବ ବୋଲି ଉଭୟ ଦଳର ଶୀର୍ଷ ନେତୃତ୍ୱ ନିଜ ନାମ ଗୋପନ ସର୍ତ୍ତରେ ସୂଚନା ଦେଇଛନ୍ତି। ମେଣ୍ଟ ଆଲୋଚନାକୁ ଆଗକୁ ନେବା ଲାଗି ବିଜେପିର କେନ୍ଦ୍ରୀୟ ଶୀର୍ଷ ନେତାଙ୍କ ଡାକରା ପାଇ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗତ ଗୁରୁବାର ଦିନ ନୂଆଦିଲ୍ଲୀ ଯାଇଥିଲେ। ବିଳମ୍ବିତ ରାତ୍ରିରେ ବିଜେଡିର ଏହି ଦୁଇ ଦଳୀୟ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ବିଶଦ ଆଲୋଚନା କଲେ। ଏଥିରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା ସେ ନେଇ କେହି କିଛି ଟେର ପାଉନାହାନ୍ତି। ତେବେ ଉଭୟ ଶ୍ରୀ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଶୁକ୍ରବାର ସକାଳେ ଭୁବନେଶ୍ୱର ଫେରିଆସିଛନ୍ତି। ଦିନ ତମାମ ବିଭିନ୍ନ ପର୍ଯ୍ୟାୟରେ ବିଜେଡିର ଛାମୁଆ ନେତାଙ୍କ ସହିତ ଉଭୟଙ୍କର ଆଲୋଚନା ହୋଇଛି। ପ୍ରାପ୍ତ ସୂତ୍ରରୁ ପ୍ରକାଶ ଯେ ବିଜେଡି କେତେ ଆସନରେ ଲଢ଼ିବ, କେଉଁ କେଉଁ ଆସନରେ ଲଢ଼ିବ ସେସବୁ ସମ୍ପର୍କରେ ତଥ୍ୟ ଓ ପରିସଂଖ୍ୟାନ ସହିତ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଦିଆଯାଇଛି। ବିଜେଡି ଶିବିରରେ ମେଣ୍ଟ ସମ୍ପର୍କରେ ସକାରାତ୍ମକ ଚିତ୍ର ଆସୁଛି। ଅନ୍ୟପକ୍ଷରେ ଓଡ଼ିଶା ବିଜେପି ନେତାମାନେ ମେଣ୍ଟକୁ ବିରୋଧ କରୁଛନ୍ତି। ଏକାକୀ ନିର୍ବାଚନ ଲଢ଼ିବା ଲାଗି କେନ୍ଦ୍ରୀୟ ନେତୃତ୍ୱଙ୍କ ସେମାନେ ଜଣାଇ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ନୂଆଦିଲ୍ଲୀରେ ଗୁରୁବାର ରାତି 10ଟାରୁ ଆଲୋଚନା ଆରମ୍ଭ ହୋଇ ଶୁକ୍ରବାର ଭୋର 4ଟା ପର୍ଯ୍ୟନ୍ତ ଚାଲିଥିଲା। ବିଜେପି ନେତା ତୁହାକୁ ତୁହା ବୈଠକ କରିଥିଲେ। ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସହିତ ରାଜ୍ୟ ନେତାମାନେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ପରେ ଓଡ଼ିଶାର ବିଜେପି ନେତାମାନେ ଆଉ ଦୁଇଟି ବୈଠକ କରିଥିଲେ। ବିଜେପିର ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କ ସହିତ ହୋଇଥିବା ଦ୍ୱିତୀୟ ବୈଠକରେ ରାଜ୍ୟ ନେତାମାନେ ଏକା ସ୍ୱରରେ ଜଣାଇଥିଲେ ଯେ ମେଣ୍ଟ ଆଲୋଚନା ପରଠାରୁ ଓଡ଼ିଶାରେ କର୍ମୀଙ୍କ ମହଲରେ ଭୀଷଣ ଅସନ୍ତୋଷ ପ୍ରକାଶ ପାଉଛି। ଏହି ବୈଠକରେ ଓଡ଼ିଶାର ନିର୍ବାଚନୀ ପ୍ରଭାରୀ ଏବଂ ଅନ୍ୟ କେନ୍ଦ୍ରୀୟ ନେତାମାନେ ବି ଉପସ୍ଥିତ ଥିଲେ। ତୃତୀୟ ବୈଠକରେ ଶ୍ରୀ ବଂଶଲ ରାଜ୍ୟ ବିଜେପି ନେତାଙ୍କ ଅସନ୍ତୋଷ ସମ୍ପର୍କରେ ଶ୍ରୀ ଶାହାଙ୍କୁ ଅବଗତ କରିଥିଲେ। ରାଜ୍ୟ ବିଜେପିର ନେତାମାନେ ବିଧାନସଭାରେ ଅନନ୍ୟ 50 ଆସନ ଜିଦ୍ରେ ଅଟଳ ରହିଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଯେଉଁ ବିଧାନସଭା ଓ ଲୋକସଭା ଆସନରେ ଦଳର ବିଧାୟକ ଓ ସାଂସଦ ରହିଛନ୍ତି ସେସବୁ ଯେମିତି ବିଜେପି ହାତରେ ରହେ ସେ ନେଇ ରାଜ୍ୟ ନେତା ଦାବି ରଖୁଥିବା ସମ୍ପର୍କରେ ଶ୍ରୀ ବଂଶଲ ଜଣାଇଥିଲେ। ସେହିଭଳି ବିଜେପି ରାଜ୍ୟ ନେତା ବିଜେଡିକୁ 100 ଆସନ ନ ଦେବା ଲାଗି ଦାବି କରିଛନ୍ତି। ଶ୍ରୀ ବଂଶଲ ଆହୁରି କହିଛନ୍ତି ଯେ ରାଜ୍ୟ ନେତାମାନେ ଦୃଢ଼ ଦାବି ରଖିଛନ୍ତି ଯେ ଏକାକୀ ଲଢ଼ିଲେ ଓଡ଼ିଶାରେ ବିଜେପି ଭଲ କରିବ। 2000 2009, 2009ରୁ 2019 ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ ବିଜେପିର ଭୋଟର ପରିସଂଖ୍ୟାନ ଆଗକୁ ଆଗକୁ ବଢୁଛି। ରାଜ୍ୟ ନେତାମାନେ ଦେଇଥିବା ଏ ସଂକ୍ରାନ୍ତ ରିପୋର୍ଟ କେନ୍ଦ୍ରୀୟ ନେତାଙ୍କୁ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ଭାବ୍ୟ ମେଣ୍ଟର ପ୍ରଭାବ ନେଇ ବିଜେପିର ଶୀର୍ଷ ସ୍ତରରେ ଏକ ସର୍ଭେ ଇତିମଧ୍ୟରେ କରାଯାଇଛି। ଏହି ରିପୋର୍ଟ ଉପରେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଆଲୋଚନା ଚଳାଇଛନ୍ତି। ସେପଟେ ଜାତୀୟ ଗଣମାଧ୍ୟମ ଶନିବାର ମେଣ୍ଟର ସ୍ୱରୂପ ନିର୍ଣ୍ଣୟ ହେବ ଓ ରବିବାର ସୁଦ୍ଧା ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି। ଆଜି ବାଟେଘାଟେକୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କୁ।